ଏବଂ ବିଭିନ୍ନ ଜରୁରୀକାଳୀନ ସେବା ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ଆମ ଏ ବିଭାଗ ଅଧିକ ସକ୍ଷମତାର ସହିତ କାର୍ଯ୍ୟକ୍ରମକୁ ସଫଳ ମୁକାବିଲା କରିବାରେ ସହାୟକ ହୋଇପାରିବ। ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ତାକୁ ଏ ସରକାର ପୂର୍ଣ୍ଣ ମାତ୍ରାରେ ପୂରଣ କରିବା ପାଇଁ ଯାଉଛନ୍ତି। ଇଏ ହେଉଛି ତାର ଉଦାହରଣ ଏବଂ ଆମର ପ୍ରତିଶ୍ରୁତି ଆମେ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧତା ଆମେ ଦେଖାଉଛୁ। ଏହାଦ୍ୱାରା ଆମେ ଘୋଷଣାପତ୍ରରେ ଯେଉଁ କଥା ରଖିଥିଲୁ, ନୂଆ ଶିଳ୍ପ ପ୍ରତିଷ୍ଠା ବି ହେବ ଏବଂ ନୂଆ ନିଯୁକ୍ତି ବି ସୃଷ୍ଟି ହେବ, ନୂଆ ଜବ୍ କ୍ରିଏଟ୍ ହେବ। ଆଉ ସେଥିପାଇଁ ଆଗାମୀ 5 ବର୍ଷ ଭିତରେ ଆମେ ଘୋଷଣାପତ୍ରରେ ଯେଉଁ କଥା ରଖିଥିଲୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ବେସରକାରୀ ସ୍ତରରେ ମଧ୍ୟ ଆମେ କିଭଳି ଭାବରେ ଆମ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ହୋଇପାରିବ, ଆଉ ସେଥିପାଇଁ ଅନେକ ସମୟରେ ଏ କଥାକୁ ମଧ୍ୟ ପାଠ ପଢ଼ା ବେଳେ ମଧ୍ୟ ୟା ଉପରେ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ମଧ୍ୟ ପିଲାବେଳେ ଆମେ ପାଠ ପଢ଼ିଛୁ। ଯେଉଁ ଅଛି, ଏ ଶବ୍ଦକୁ ମଧ୍ୟ ଟିକେ ଆମେଣ୍ଡମେଣ୍ଟ କରି ପରିବର୍ତ୍ତନ କରିବା ଏବଂ ଏହା ମଧ୍ୟ କେନ୍ଦ୍ର ସରକାରଙ୍କର ଦ୍ୱାରା ଆଲୋଚନା ହେଇଛି। ଏବେ ଅନେକ ଏଥିରେ ପରିବର୍ତ୍ତନ ହେଇଛି। ପକ୍କା ଘର ନିର୍ମାଣ ବ୍ୟକ୍ତିଗତ ସ୍ତରରେ ମଧ୍ୟ କରାଯାଉଛି ଏବଂ ସରକାର ମଧ୍ୟ ସେଥିରେ ହାତକୁ ନେଇଛନ୍ତି ଏବଂ ଆପଣ କିନ୍ତୁ ସେତେବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ଅଧିକାର ପ୍ରାପ୍ତ ହେଇଯିବେ ଯେ ଏଥିରେ ମହିଳାମାନଙ୍କୁ ବି ସୁଯୋଗ ଦିଆଯାଇପାରିବ ଆଉ ଦିଆଯାଉ ବୋଲି। କିଏ ପାଣିରେ ବୁଡ଼ିଗଲା କିମ୍ବା କିଏ କୂଅ ଭିତରେ ପଡ଼ିଗଲା, କିମ୍ବା ଆଜିକାଲି ଯେଉଁ ଇନକମ୍ପ୍ଲିଟ୍ ଯେଉଁ ବୋରୱେଲ୍ ଖୋଳା ହେଲା କିନ୍ତୁ ପାଣି ନ ବାହାରିଲା ପରେ ଯେତେବେଳେ ଡିଫଙ୍କ୍ଟ ହେଇଯାଉଛି ବା ସେଇଟା ସମ୍ପୂର୍ଣ୍ଣ ଏ ଆଧୁନିକତା ଭିତରେ ଯେଉଁ ସ୍ଥିତିରେ ଯେଉଁ ପରିସ୍ଥିତି ଦେଇକି ନିଆଁ ଲାଗିବ, ତାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ଆଉ ସେଥିପାଇଁ ଯେଉଁ ଆମର ପହଞ୍ଚିବା ଯଦି ବହୁତ ଲେଟ୍ରେ, ତାହେଲେ ଜୀବନ ହାନି ହେଇଗଲେ ଆମର କାମ କରିବାର ସାର୍ଥକତା ଆମକୁ ଆଉ ମିଳି ନପାରେ। ସେଥିପାଇଁ ଗୋଟିଏ ଘଣ୍ଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଏ ବିଭାଗ 24 ଘଣ୍ଟା ସତର୍କ ରହିବା ପାଇଁ ପଡ଼େ। ତାର ଆବଶ୍ୟକତା ବହୁତ ଥିବା କାରଣରୁ ସେଥିରେ ମଧ୍ୟ ପ୍ରାୟୋରିଟି ଦେବା ଦ୍ୱାରା ଆମର ଦମକଳ କେନ୍ଦ୍ର ବା ଫାୟାର ଷ୍ଟେସନ ଆମର 314 ବ୍ଲକରୁ ବୃଦ୍ଧି ହେଇକି 346କୁ ଇଏ ବଢ଼ିଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରତି ମାସରେ ମିଳିବ। ଆଉ ସେଥିରେ ଇଏ ହେଉଛି ଆମର ସରକାରଙ୍କର ଇଏ ଦାୟିତ୍ୱ। କିନ୍ତୁ ଜୀବନ ରକ୍ଷା କରିକିରି ପୁଣ୍ୟ ଅର୍ଜନ କରିବା ପରାମର୍ଶ ଦେବା ପାଇଁ ଚାହୁଁଛି। ଜନସାଧାରଣଙ୍କର ସେବା କରିବା ପାଇଁ ଓ ସୁରକ୍ଷିତ ରଖିବା ପାଇଁ ତୁମମାନଙ୍କୁ ବା ଆପଣମାନଙ୍କୁ ଇଏ ଗୋଟେ ବଡ଼ ସୁଯୋଗ ମିଳିଛି। ଆପଣମାନେ ସମାଜରେ ଏତେ ପ୍ରଶଂସିତ ହେବେ ଆଉ ସୁନାମ ଆଣିବେ, ଆପଣଙ୍କ ଜୀବନର ସେଇଟା ହିଁ ସବୁଠାରୁ ଶ୍ରେଷ୍ଠ ହେଇଯିବ।